ଦେଶର ମାୟାନଗରୀ ମୁମ୍ବାଇ ପୁଣି ଥରେ ରହିଛି କି ପାକିସ୍ତାନର ଟାର୍ଗେଟରେ? ସୀମା ସେପାଖରୁ ଆତଙ୍କବାଦୀ ଆଉ ଏକ ଆକ୍ରମଣ ନେଇ ଯୋଜନା କରୁଛନ୍ତି କି? ହଠାତ୍ ଏମିତି କିଛି ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏହାର କାରଣ ହେଉଛି ଯେ ଗତକାଲି ରାତିରେ ମୁମ୍ବାଇ ଟ୍ରାଫିକ ପୋଲିସର ହ୍ୱାଟ୍ସଆପ୍ ନମ୍ବରକୁ ଆସିଛି ମୁମ୍ବାଇରେ ପୁଣି ଏକ 26/11 ଭଳି ଆକ୍ରମଣର ଧମକ ଭରା ମେସେଜ। ଯେଉଁ ନମ୍ବରରୁ ଧମକ ଆସିଥିଲା, ତାହା ଯାଞ୍ଚ ପରେ ତାହା ପାକିସ୍ତାନ ନମ୍ବରର ବୋଲି ଜଣାପଡ଼ିଛି। ଏହାକୁ ନେଇ ସାରା ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଛି। ଆକ୍ସନକୁ ଆସିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ଏବଂ ମୁମ୍ବାଇ ପୋଲିସ। ଏହାକୁ ନେଇ ଆମର ଆଲୋଚନା। ପାକିସ୍ତାନର ଧମକ, ମୁମ୍ବାଇରେ ଆଲର୍ଟ। ପାକିସ୍ତାନର ଯୋଉ ମେସେଜ ଆସିଛି ଟ୍ରାଫିକ କଣ୍ଟ୍ରୋଲ ସେଲକୁ, ସେ ମେସେଜରେ ଯାହା ଜଣା ପଡୁଛି କି ପୁଣି ଥରେ 26/11 ଆକ୍ରମଣ ନେଇ ସୀମା ସେପଟୁ ଷଡ଼ଯନ୍ତ୍ର କରାଯାଉଛି। ଏବଂ ଯେହେତୁ ମେସେଜ ନେଇ କ୍ରାଇମବ୍ରାଞ୍ଚ ଅଧିକ ତନାଘନା କରିଛି ଏବଂ ସୂତ୍ରରୁ ସୂଚନା ମିଳିଛି ଯେ ପାକିସ୍ତାନରୁ ସେ ମେସେଜ ଆସିଛି ବୋଲି, ତ ହୁଏତ ସେମିତି କିଛି ସିଚୁଏସନ ସୃଷ୍ଟି ହୋଇପାରେ। 26/11 ଆକ୍ରମଣ ଉପରେ ଯଦି ଟିକେ ନଜର ପକାଇବା, 26/11 ଆକ୍ରମଣ ଏତେ ଭୟାନକ ଥିଲା ଯେ ତାହା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଥିଲା, ସମସ୍ତଙ୍କୁ ବିଚଳିତ କରିଦେଇଥିଲା ସେ ଭୟଙ୍କର ଷଡ଼ଯନ୍ତ୍ର ଏବଂ ଭୟଙ୍କର ଆକ୍ରମଣର ଚିତ୍ର। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସେଥିରେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ଖୋଜା ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ସେ ନେଇକି ମଧ୍ୟ ଛାନଭିନ ଜାରି ରହିଛି। ପ୍ରତି କେସ୍ରେ ଯେଉଁ ଆତଙ୍କବାଦୀ ସଂଗଠନମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେମାନଙ୍କୁ କିପରି ମୂଳରୁ ନିପାତ କରିହେବ, ସେ ନେଇକି ବିଶ୍ୱସ୍ତରରେ ମଧ୍ୟ ପ୍ଲାନ୍ ସବୁବେଳେ ଇମ୍ପ୍ଲିମେଣ୍ଟ କରିବା ନେଇକି ଯୋଜନା କରାଯାଉଛି। କିନ୍ତୁ ପୁଣି ଥରେ ଯେତେବେଳେ ଟ୍ରାଫିକ କଣ୍ଟ୍ରୋଲ ସେଲ୍କୁ ଗୋଟେ ମେସେଜ ଆସିଛି, ତ ପ୍ରଶ୍ନ ଉଠୁଛି କି 26/11 ଆଟାକର ପୁନରାବୃତ୍ତି ହେବ କି? ଏବଂ ମୁମ୍ବାଇରେ ଏହାକୁ ନେଇକି ଆଲର୍ଟ ଦେଖିବାକୁ ମିଳୁଛି। ଗୁଇନ୍ଦା ବିଭାଗ ସମସ୍ତଙ୍କୁ ଆଲର୍ଟ କରିଦେଇଛି ଏବଂ ପ୍ରଶାସନିକ ସ୍ତରରେ ଆଲର୍ଟ ହେବା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦେଇଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅତିଥିମାନେ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ କମାଣ୍ଡର ନାୟକ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ବର୍ତ୍ତମାନ ଯୋଉ ଧମକପୂର୍ଣ୍ଣ ଯୋଉ ମେସେଜ ଆସିଛି, ସେ ମେସେଜର କିଛି ବି ସତ୍ୟତା ଥାଇପାରେ, ଗୁଇନ୍ଦା ବିଭାଗ ଯାହା ଅନୁମାନ କରୁଛି। ୟାକୁ ନେଇକି ଆପଣ କଣ କେମିତି ଅନୁମାନ କରୁଛନ୍ତି?
ଗୋଟେ ଡାଇରେକ୍ଟ ମେସେଜ ଆସୁଛି। ଏଇଟା ଦି ପ୍ରକାର ଜିନିଷରେ ତାକୁ ଏବେ ଆମ୍ପ୍ଲିଫାଏ କରୁଥିବ ଇଣ୍ଟେଲିଜେନ୍ସ ଏଜେନ୍ସି। ଗୋଟେ ହଉଛି ଇନଫର୍ମେସନ ୱାରଫେୟାର, କି ସମସ୍ତେ ହାଇ ଆଲର୍ଟ କୁ ପଳେଇବେ, ଲୋକମାନଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ ହବ, ଆଉ ଯଦି କୌଣସି ମୁଭମେଣ୍ଟ ଅଛି ବା ସେମାନେ ଟାର୍ଗେଟ ଆଉ କୋଉ ଜାଗାକୁ କରୁଛନ୍ତି, କିନ୍ତୁ ଆଟେନସନ ଅଲଗା ଜାଗାରେ ଡାଇଭର୍ଟ ହବ, ତ ସେଇଟା ଗୋଟେ ପର୍ସପେକ୍ଟିଭ ଥିବ। ତ ସେଇ ତାର କେତେ ଦୂର ସତ୍ୟତା ଅଛି ଆଉ ତାକୁ କୋଉ ପ୍ରକାରର ପାକିସ୍ତାନରୁ ଏ ଇନପୁଟ ଟାକୁ ଦିଆଯାଇଛି ଆଉ ଆର ଆଉଟକମ୍ କଣ ପାଇଁକି ଦିଆଯାଇଛି, ସେଇଟା ଆନାଲିସିସ୍ କରିବା ଏବେ ଗୁଇନ୍ଦା ବିଭାଗର ମେନ୍ କାମ। କିନ୍ତୁ ଯେହେତୁ ଗୋଟେ ମେସେଜ ଆସିଛି, ଆଉ ଖାଲି ଏ ମେସେଜଟା ଏମିତି ଆସିନି, କିଛି ଦିନ ପୂର୍ବରୁ ଆରବିଆନ କୋଷ୍ଟାଲ ଲାଇନରେ ରାୟଗଡା ମହାରାଷ୍ଟ୍ରରେ ଗୋଟେ ବୋଟ ରିକଭର ହେଇଥିଲା, ଯୋଉ ବୋଟଟା ଅନମ୍ୟାନ୍ଡେଡ ଥିଲା ଆଉ ତା ଦେହରୁ କିଛିଟା AK-47, highly technological weapon ଆଉ ବୁଲେଟ୍ସ ବି ବରାମଦ ହେଇଥିଲେ। ତ ସେ ଜିନିଷକୁ ଲିଙ୍କିଂ କରିକି ଏଇଟା ଗୋଟେ sabotage kind of thing, like ଆପଣଙ୍କୁ ଦେଖଉଛନ୍ତି ଗୋଟେ ଆଉ ଏକ୍ସିକ୍ୟୁଟ ଆଉ ଗୋଟେ କରିବେ, ଏଇଆ ବି ହେଇପାରେ। ବା ସେମାନେ ପ୍ଲାନିଂ କରିକି ଆସୁଥିଲେ, ତାଙ୍କର କନଫିଡେନ୍ସ ଲେଭେଲ ଲୋ ହେଇଛି, ସେମାନେ ଗୋଟେ ହାଭକ କ୍ରିଏଟ କରୁଛନ୍ତି। ଏ ପରିସ୍ଥିତିରେ କଣ ହେଇଛି ନା, ପ୍ରତ୍ୟେକ ଟେରରିଷ୍ଟ ଆଉଟଫିଟ୍ ଏବେ ବହୁତ ବିଚଳିତ ହଉଛନ୍ତି ତାଙ୍କର ନିଜର ଏକ୍ଜିଷ୍ଟେନ୍ସ ପ୍ରୁଭ କରିବା। ଅଫ୍ ଲେଟ୍ J&K ରେ ଆଉ ବାକି ଜାଗାରେ ଏତେ ଟାଇଟ କଣ୍ଟ୍ରୋଲ ହେଇଯାଇଛି ଯେ ସେମାନଙ୍କର ମୁଭମେଣ୍ଟ କରିବା ବହୁତ କଷ୍ଟକର ହେଇଯାଇଛି। ପ୍ଲସ୍ କୋଷ୍ଟାଲ ଲାଇନରେ ବି ସିକ୍ୟୁରିଟି ବହୁତ ଲେଭେଲକୁ ବଢି ଯାଇଛି ଆଉ ଆଜିକାଲି sensors enabled security check start ହେଇଗଲାଣି, ଯାହାଦ୍ୱାରା ଆପଣଙ୍କୁ ଫିଜିକାଲ ସିକ୍ୟୁରିଟି ଯେତେ ମନିଟର କରିବାକୁ ପଡୁଛି, ସେନ୍ସର ବେସ୍ଡରେ ଆପଣ ବହୁତ ଗୁଡେ ଜିନିଷ କରିଦଉଛନ୍ତି। ପ୍ଲସ୍ 26/11/2008 ର ଆଟାକ ପରେ ନେବରହୁଡ ୱାଚ୍ କୁ ବି ବହୁତ ଜୋରେ ଆକ୍ଟିଭେଟ କରିଦିଆଯାଇଛି। ଚାହେ ପ୍ରତ୍ୟେକ ଜାଗାରେ ମରିନ ପୁଲିସ ଥାଉ ବା ନଥାଉ, କିନ୍ତୁ ପ୍ରତ୍ୟେକ ମଛୁଆରାଙ୍କ ପାଖରେ ଗୋଟେ ଇନଫର୍ମେସନ ଆଉ ତାଙ୍କୁ କଣ୍ଟିନ୍ୟୁଅସଲି କାଉନସିଲିଂ ଆଉ ଇନଫର୍ମେସନ ଦିଆଯାଉଛି ଅନ୍ ଏ ରେଗୁଲାର ବେସିସ୍ କି କୌଣସି ପ୍ରକାରର ଯଦି ଅନୱାଣ୍ଟେଡ ମୁଭମେଣ୍ଟ ସେମାନେ ୱାଟରରେ ଦେଖୁଛନ୍ତି ବା କୌଣସି ପ୍ରକାର ଜିନିଷ ଦେଖୁଛନ୍ତି ଯୋଉଟା ତାଙ୍କ ମନରେ ଇଭେନ 0.1% ଡାଉଟ ଇଗ୍ନାଇଟ୍ କରୁଛି, ସେ ଇମିଡିଏଟଲି ଇନଫର୍ମେସନ ପୁଲିସକୁ ଦିଅନ୍ତୁ। ଆଉ ପୁଲିସକୁ ବି କୁହାଯାଇଛି ଯେ କି ହାଇଏଷ୍ଟ ଲେଭେଲ ପର୍ଯ୍ୟନ୍ତ ଇନଫର୍ମେସନ ପାସ୍ କରାଯାଉ, ସୋ that କୌଣସି ଜାଗାରେ କୌଣସି ଲୁପ୍ ହୋଲ ନ ରହୁ ଆଉ ଗୋଟେ ପ୍ରୋଆକ୍ଟିଭ ମ୍ୟାନେଜମେଣ୍ଟରେ ଷ୍ଟ୍ରଙ୍ଗ ହିଣ୍ଡ୍ରେନ୍ସ କ୍ରିଏଟ ହଉ, ସୋ that terrorist ମାନେ ପେନିଟ୍ରେଟ କରିବା ପୂର୍ବରୁ ବହୁତ ଭାବି।
ବିଲକୁଲ। ଡକ୍ଟର ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବୈଦେଶିକ ସ୍ତରରେ ଯଦି ଆମେ ଦେଖିବା, ବର୍ତ୍ତମାନ ପାକିସ୍ତାନର ସ୍ଥିତି ଏତେ ସୁଦୃଢ଼ ନାହିଁ, କିନ୍ତୁ ଯେଉଁମାନେ ଆତଙ୍କବାଦୀ ସଂଗଠନ ଅଛନ୍ତି ସେମାନେ ଚେଷ୍ଟା ଜାରି ରଖିଛନ୍ତି କେମିତି ପଡ଼ୋଶୀ ଦେଶମାନଙ୍କୁ ଯିବେ ଏବଂ ସେଠାରେ ବିଧ୍ୱଂସର ଲୀଳା ପୁଣି ଥରେ ରଚିବେ। ଯେଉଁ ଆଲର୍ଟ ବର୍ତ୍ତମାନ ଆମ ଦେଶ ପାଇଁ ଆସିଛି, ଯେଉଁ ଆଲର୍ଟ ଆମ ମୁମ୍ବାଇ ପାଇଁ ବର୍ତ୍ତମାନ ଆସିଛି, ତାହା ପୁରା ଦେଶ ପାଇଁ ମଧ୍ୟ ହୋଇପାରେ। କେମିତି କଣ ତାକୁ ପ୍ରତିହତ କରିହେବ?
ଏଇଠୁ ଆରମ୍ଭ କରିବି। ଦେଖନ୍ତୁ, ପାକିସ୍ତାନରେ ଯଦି କେତେବେଳେ ବି ଆମେ ଦେଖିଛେ କିଛି ମାତ୍ରାରେ ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରାଯାଇଛି, ସେତେବେଳେ ସିଭିଲିଆନ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକାରର ନିଜକୁ ଆସର୍ଟ କରିଥିବା ଗୋଟେ ପ୍ରକାର ଦେଖାଯାଇଥିଲା। ଯେ ଯେମିତି ଦେଖନ୍ତୁ, ଯେଭଳି ଭାବରେ 1999 ମସିହାରେ ଆମେ ଦେଖିଥିଲେ ବାଜପେୟୀ, ଆମର ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ ଏବଂ ସେତେବେଳର ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଯୋଉ ଗୋଟେ ପ୍ରକାର ବସ୍ ଡିପ୍ଲୋମାସି ଏବଂ ଯେଭଳି ଭାବରେ ଲାଗୁଥିଲା କି ପାକିସ୍ତାନ ଏବଂ ଭାରତ ମଧ୍ୟରେ ହୁଏତ ସମସ୍ତ ଆଉଟଷ୍ଟାଣ୍ଡିଂ ଇସ୍ୟୁକୁ ସମାଧାନ କରିବାର ଗୋଟେ ପ୍ରକାରର ନୂଆ ସକାଳ ଯୋଉଟା କି ଦେଖାଯିବ। କିନ୍ତୁ ଆପଣ ଦେଖିଛନ୍ତି କିଭଳି ଭାବରେ ତାକୁ ସାବୋଟେଜ କରାଗଲା ଏବଂ ସାବୋଟେଜ କରାଗଲା ପଛରେ ଯେଭଳି ଭାବରେ ଆମେ ଦେଖିଛେ କାର୍ଗିଲ, ତା ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ଟେରରିଷ୍ଟ ମାନେ କିଭଳି ଭାବରେ ପାର୍ଲାମେଣ୍ଟ ଆଟାକ କରିଥିଲେ। ଏଗୁଡା ଗୋଟେ ସିରିଜ ଅଫ ଯୋଉ ଆକ୍ଟିଭିଟିଜ କରାଯାଇଥିଲା, ତାହା କେବଳ ପାକିସ୍ତାନର ଆଇଏସ୍ଆଇ ଏବଂ ପାକିସ୍ତାନର ଆର୍ମିର ନିର୍ଦ୍ଦେଶରେ କରାଯାଇଥିଲା। ଏଇଥିପାଇଁ କି ଯାହା ମୋ ପୂର୍ବରୁ ବକ୍ତା କହିଲେ କି ଯୋଉ ଟେରର ଆଉଟଫିଟ୍ ଅଛନ୍ତି ବା ଟେରର ଆଉଟଫିଟ୍ କୁ ଯୋଉ ପ୍ରକାର ଶକ୍ତି ପ୍ରଦାନ କରି ପାକିସ୍ତାନ ଆର୍ମି ଯେଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ନିଜର କର୍ତ୍ତୃତ୍ୱ ପାକିସ୍ତାନ ଉପରେ ଜାହିର କରି ରଖିଛି ଏବଂ କୌଣସି ପ୍ରକାର ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ ଉଧେଇବା ପାଇଁ ଦଉନି, ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଗତ 2 ଦିନ ପୂର୍ବରୁ ଯେଭଳି ଭାବରେ ପାକିସ୍ତାନର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଗୋଟେ ପ୍ରକାରର ବକ୍ତବ୍ୟ ଦେଇଛନ୍ତି ଏବଂ ଯୋଉଠି ସେ କହିଛନ୍ତି କି ପାକିସ୍ତାନ ଭାରତ ସହିତ ପରମାନେଣ୍ଟ ଶାନ୍ତି ଚାହୁଁଛି, ଯେତେ ଗୁଡାଏ ଆଉଟଷ୍ଟାଣ୍ଡିଂ ଇସ୍ୟୁ ଅଛି ସେଗୁଡ଼ିକୁ ଡିସ୍କସନ କରି କିଭଳି ଭାବରେ ବା ସେ ତାଙ୍କର ନିଜର ଇଚ୍ଛା ବ୍ୟକ୍ତ କରୁଛନ୍ତି କି ଭାରତ ଏବଂ
ନିହାତି ବର୍ତ୍ତମାନ
ପାକିସ୍ତାନ ଯେତେ ଦିନ ପର୍ଯ୍ୟନ୍ତ ନିଜର ଯୋଉ ସମସ୍ୟାକୁ ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଅଞ୍ଚଳ କ୍ଷତିରେ ରହୁଛି। ଆପଣ ଦେଖନ୍ତୁ, ଭାରତର ଯାହା ପରିସ୍ଥିତି, ଭାରତର ଅର୍ଥନୀତି ଦେଖନ୍ତୁ, ପାକିସ୍ତାନର ଗୋଟେ ପ୍ରକାର କୋଶ୍ଚିନ୍ ମାର୍କ ଆସିଯାଇଛି କି ପାକିସ୍ତାନ ଶ୍ରୀଲଙ୍କା ଭଳି ଅବସ୍ଥା ହବନି ତ? ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଶ୍ରୀଲଙ୍କାଠୁ ଆହୁରି ଖରାପ ମଧ୍ୟ ହେଇଯାଇପାରେ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଗୋଟେ ପ୍ରକାର ଆପଣଙ୍କର ଟେରର ହାଇ ଆଲର୍ଟ ଆସୁଛି ବା ରାୟଗଡ କଥା କହିଲେ, ଯୋଉଠିକି ଆବାଣ୍ଡନ ବୋଟ ମିଳିଲା ଏବଂ ଯାହା ଯୋଉ ମେସେଜ ଆସିଛି ବା ହ୍ୱାଟ୍ସଆପ ମେସେଜ ଯାହା ଯାହା ଲେଖାଯାଇଛି, ସେଇଟାକୁ ତ କୌଣସି ପ୍ରକାର ହାଲକା ଭାବରେ ଭାରତ ସରକାର ବା ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ଗ୍ରହଣ ନେଇପାରିବେ ନାହିଁ। କିନ୍ତୁ କଥା ହେଲା, ଯୋଉ ବର୍ତ୍ତମାନ ଭୌଗୋଳିକ ପରିସ୍ଥିତି ଆପଣ ଦେଖିବେ, ପାକିସ୍ତାନର ଯୋଉ ବର୍ତ୍ତମାନ ସ୍ଥିତି, ପାକିସ୍ତାନର ହୁଏତ ଟେରର ଆଉଟଫିଟ୍ ମାନେ ବା ତାଙ୍କର ଯେ ମାଷ୍ଟର ଆଇଏସ୍ଆଇ ହଉ ବା ଆର୍ମି ହଉ, ସେମାନେ କେବେ ଚାହିଁବେନି କି ଟେରର ଆଉଟଫିଟ୍ କୁ ସମ୍ପୂର୍ଣ୍ଣ ଭାବରେ ଏଲିମିନେଟ କରାଯାଉ ବା ତାଙ୍କୁ ଡିସମେଣ୍ଟେଲ କରାଯାଉ। ଏବଂ ଯେତେବେଳେ ଟେରର ଆଉଟଫିଟ୍ ଡିସମେଣ୍ଟେଲ ହେଇଯିବେ, ସେତେବେଳେ ଆଇଏସ୍ଆଇ ଏବଂ ପାକିସ୍ତାନ ଆର୍ମିର ଖେଳ ଖତମ ହେଇଯିବ ଏବଂ ସେଇଟା କେବେ ପାକିସ୍ତାନ ଆର୍ମି ଚାହିଁବ ନାହିଁ। ଏବଂ ଯୋଉ ଆପଣ ଦେଖନ୍ତୁ, ତାଲିବାନ ଆଫଗାନିସ୍ତାନକୁ ନିଜ ଦଖଲକୁ ନେଲା ପରଠାରୁ ଏବଂ ବର୍ତ୍ତମାନ ୟୁକ୍ରେନ ଏବଂ ଏପଟରେ ଚାଇନା ଏବଂ ତାଇୱାନର ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ହୁଏତ ପାକିସ୍ତାନ ଟେରର ଆଉଟଫିଟକୁ ଯୋଉମାନେ ମ୍ୟାନେଜ କରୁଛନ୍ତି ବା ଯୋଉମାନେ ଡିରେକ୍ସନ ଦଉଛନ୍ତି, ସେମାନେ ଭାବୁଛନ୍ତି କୌଣସି ପ୍ରକାର ଗୋଟିଏ ଗୋଳମାଳିଆ ପରିସ୍ଥିତି ଯଦି ସୃଷ୍ଟି କରାଯିବ, ସେ ସମୟରେ ଯେହେତୁ ଜିଓ ପଲିଟିକାଲ ଅବସ୍ଥା ବର୍ତ୍ତମାନ ଏ ପରିସ୍ଥିତିରେ ଅଛି ଏବଂ ଚାଇନାର ସମର୍ଥନ ତାଙ୍କୁ ମିଳିବାର ସମ୍ଭାବନା ଅଛି, ସେ ଗୋଟେ ପ୍ରକାର ଗୋଳିଆ ପାଣିରୁ ଯେଭଳି ଭାବରେ କଙ୍କଡ଼ାକୁ ସୁହାଏ, ଠିକ ସେଇଭଳି ଭାବରେ ଟେରର ଆଉଟଫିଟ୍ ଏବଂ ପାକିସ୍ତାନ ଆର୍ମି ଏସବୁ କାମ କରିବା ପାଇଁ ମଧ୍ୟ ପଛେଇବେ ନାହିଁ ବୋଲି ଏଇଟା ଗୋଟେ ପ୍ରକାର ଆପଣ ଦେଖନ୍ତୁ, ସମସ୍ତ ପ୍ରକାରର ଦୃଷ୍ଟିଭଙ୍ଗୀକୁ ଦେଖିଲେ ପାକିସ୍ତାନ ଆର୍ମିର ଆପଣଙ୍କୁ ଲାଗିବ ଯେ ନିଶ୍ଚୟ ଭାବରେ ଆ ପଛରେ ଗୋଟେ ପ୍ରକାର ବଡ ଷଡଯନ୍ତ୍ର ନିଶ୍ଚୟ ଥିବ ଏବଂ ଏଇଟା ଏଭଳି ଭାବରେ ହାଲକା ଭାବରେ ନେଇ ହେବନି। ଏବଂ
ବର୍ତ୍ତମାନ ସେଇଥିପାଇଁ ମୁମ୍ବାଇରେ ଆଲର୍ଟ ମଧ୍ୟ କରାଯାଇଛି ସମସ୍ତଙ୍କୁ, କିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇପାରିବ, ମେନ୍ ଲୋକେସନ ଗୁଡ଼ିକରେ କିପରି ସୁରକ୍ଷାକୁ ଆହୁରି ସିକ୍ୟୋର କରାଯାଇପାରିବ।
ତା ଉପରେ ତ ବର୍ତ୍ତମାନ ଫୋକସ୍ କରୁଛନ୍ତି ପ୍ରଶାସନ। କମାଣ୍ଡର ନାୟକ, ଯେତେବେଳେ ଆମେ କହୁଛେ ଚିଠି କଥା ଯଦି କହିବା, ଯେଉଁ ମେସେଜ ଆସିଛି, ସେ ମେସେଜରେ ଯାହା ମେନସନ ହେଇଛି କି ମୋର କିଛି ସ୍ଥାୟୀ ଠିକଣା ନଥାଏ, ସେଟା ତ ସତ କଥା, କୌଣସି ଆତଙ୍କବାଦୀର କିଛି ସ୍ଥାୟୀ ଠିକଣା ନଥାଏ। କିନ୍ତୁ ଏଇଥିରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ସ୍ଲିପର ସେଲ୍ କଥା ସାମ୍ନାକୁ ଆସୁଛି, ଯେଉଁମାନେ କି ଆମ ଭିତରେ ଥିବେ କିନ୍ତୁ ଆମେ ବି ଜାଣିନଥିବା କି ସେମିତି କିଛି ଆତ୍ମଘାତୀ କାର୍ଯ୍ୟକ୍ରମ ହାତକୁ ନେବେ।
ଦେଖନ୍ତୁ, ସ୍ଲିପର ସେଲ୍ କଥା ଆମେ ବହୁତ ଥର ଡିସ୍କସନ ବି କରିଛେ ଆଉ ସ୍ଲିପର ସେଲ୍ ର ଏକ୍ଜିଷ୍ଟେନ୍ସ ଇଣ୍ଡିଆରେ ଅଛି ବୋଲି ଭଲ ଭାବରେ ଇଣ୍ଟେଲିଜେନ୍ସ ସୋର୍ସେସ୍ ବି ଜାଣିଛନ୍ତି, ନର୍ମାଲ କମନ ଲୋକ ବି ଜାଣିଲେଣି। ଯେବେଠୁ ଆପଣ ଲାଷ୍ଟ ଇୟର ସେପ୍ଟେମ୍ବରରେ ଯେତେବେଳେ ବାଲେଶ୍ୱରର ଇନସିଡେଣ୍ଟ ୟୁପି ସହିତ କନେକ୍ଟ ହେଲା, ଆମେ ଦେଖିଲେ ଗୋଟେ ଟେରର ଆଉଟଫିଟ ର ସ୍ଲିପର ସେଲ୍ସ ମାନେ ଆଇଡେଣ୍ଟିଫାଏ ହେଲେ। ପାକିସ୍ତାନ ତାର ଇଣ୍ଟେନସନାଲି ଆଜିକା ଡେଟ୍ରେ ସାଇବର ୱାରଫେୟାର ଉପରେ ବହୁତ କନସେନ୍ଟ୍ରେଟ କରୁଛି। ସେମାନେ ପ୍ରଫେସନାଲକୁ ରିକ୍ରୁଟ କରିକି ହନି ଟ୍ରାପ୍ ଟୁ ନେଇକି ଫାଇନାନ୍ସିଆଲ ଟ୍ରାପ୍ ଟୁ ନେଇକି ବିଭିନ୍ନ ପ୍ରକାର ଲୋକଙ୍କୁ ଥ୍ରୁ ସୋସିଆଲ ମିଡିଆ ଆଟ୍ରାକ୍ଟ କରୁଛନ୍ତି ଆଉ ତାପରେ ତାଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ଯୋଉ ଜିନିଷ ସେମାନେ କରୁଛନ୍ତି, ତାର ଯୋଉ ଇନଫରେନ୍ସ ବା ତାର ଯୋଉ ଆଉଟକମ୍ କିଛି ରହୁଛି, ସେଥିରେ ସେମାନେ ବିଭିନ୍ନ ଆଡକୁ ଡାଇଭର୍ଟ କରୁଛନ୍ତି। ବାକି ଫାଇନାନ୍ସିଆଲ କଥା ହେଲା, ଆପଣ ଦେଖନ୍ତୁ, ପାକିସ୍ତାନର ଅବସ୍ଥା ପ୍ରାୟତଃ ସବୁବେଳେ ଖରାପ ଥିଲା, କିନ୍ତୁ ପାକିସ୍ତାନ ସବୁବେଳେ ପାଇଁ ଗୋଟେ ଫିକ୍ସଡ ବଜେଟ ରଖିଥିଲା ଆଫ୍ଟର 1971 ୱାର ହାରିଲା ପରେ କଣ୍ଟିନ୍ୟୁଅସଲି ତିନିଥର, କି ଚାହେ ତାର ହାଲତ ଯାହା ବି ହଉ, ସେ ଇଣ୍ଡିଆ ପାଇଁ ସବୁବେଳେ ଗୋଟେ ହେଡେକ୍ ହେଇକି ରହିବ। ଆଉ ସେଥିପାଇଁ କି ସିଏ ଯାହାଠୁ ବି ଫଣ୍ଡିଙ୍ଗ ଆଣୁ ବା ଅସ୍ତ୍ରଶସ୍ତ୍ର ଆଣନ୍ତୁ ବା ଟ୍ରେନ୍ କରନ୍ତୁ, ସେମାନେ ଆମର ୟୁଥକୁ ନେଇକି ଟେରରିଷ୍ଟ ବନାନ୍ତୁ ବା ତାଙ୍କ ୟୁଥ ବା ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ମାନଙ୍କୁ ଟ୍ରେନ୍ କରନ୍ତୁ, ତାଙ୍କୁ ପୋଜିସନିଂ କରେଇବା, ତାଙ୍କୁ ଗୋଟେ ପ୍ରପର ଅର୍ଗାନାଇଜେସନରେ ସେଟ୍ କରି ତାଙ୍କର ସାଲାରୀ ବେସ୍ଡ କରେଇକି ଆଣ୍ଟି ଇଣ୍ଡିଆ ମୁଭମେଣ୍ଟରେ ତାଙ୍କୁ ପର୍ଟିକୁଲାରଲି ଫିକ୍ସ କରେଇବା ଆଉ ତାପରେ ବଡ ବଡ ଆକ୍ସନକୁ ଏକ୍ସିକ୍ୟୁଟ କରେଇବା ତାଙ୍କର ମେନ୍ ଲକ୍ଷ୍ୟ। ତ ଏ ପରିସ୍ଥିତିରେ କଣ ହେଇଛି ନା, ବହୁତ ଦିନ ଧରି ଟେରରିଷ୍ଟ ଆକ୍ଟିଭିଟିଜ ର ନମ୍ବର କମି ଯାଉଛି। ତ ବହୁତ ଗୁଡେ ଟେରରିଷ୍ଟ ଆଉଟଫିଟ କାମ କରନ୍ତି ପାକିସ୍ତାନରେ ବା ଅନ୍ୟ ଜାଗାରେ। ତ ସେମାନଙ୍କର ହୋଲସୋଲ ଏମ୍ ଥାଏ କି ଆମେ ଅନ୍ୟ ଟେରରିଷ୍ଟ ଏ ଟେରରିଷ୍ଟ ଆଉଟଫିଟ ବି ଠୁ କେମିତି ବେଟର ହବ, ଚାହେ ଲସ୍କର ଏ ତୋଇବା ହଉ, ଜୈଶ ଏ ମୋହମ୍ମଦ ହଉ ବା any kind of, there multiple terrorist organization। ତ ସେମାନଙ୍କ ଭିତରେ ବି ଯୋଉ ଗୋଟେ କମ୍ପିଟିସନ ଚାଲିଛି, ତା ଭିତରେ ଜିନିଷ ସେମାନେ ଏକ୍ସିକ୍ୟୁଟ କରିବାକୁ ଚେଷ୍ଟା କରନ୍ତି। ତାଙ୍କୁ ବରାବର ଫଣ୍ଡିଂ ମିଳୁଛି, ଚାହେ ପାକିସ୍ତାନ ଅବସ୍ଥା ଯାହା ବି ଖରାପ ହଉନା କାହିଁ, ପ୍ରତ୍ୟେକ ଟେରରିଷ୍ଟ ଆଉଟଫିଟ ଅର୍ଗାନାଇଜେସନକୁ ଫଣ୍ଡିଂ ମିଳୁଛି, ଏକ୍ସଟର୍ନାଲ ଫଣ୍ଡିଂ ମିଳୁଛି। ଏବେ ସ୍ଲିପର ସେଲ୍ସ ମାନେ ଏକ୍ଜିଷ୍ଟ କରୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ଅର୍ଗାନାଇଜେସନ ଥ୍ରୁ ଏନଜିଓ ଯୋଉମାନେ ଫଣ୍ଡିଂ ଆସିକି ଯୋଉ ଜିନିଷରେ ୟାଙ୍କୁ ସପୋର୍ଟ ସିଷ୍ଟମ ମିଳୁଥିଲା ଇଣ୍ଟରନାଲି, ସେଇଟା ଡ୍ରାଷ୍ଟିକାଲି ବନ୍ଦ ହେଇଛି ଯେବେଠୁ ଏକ୍ସଟର୍ନାଲି ଇଣ୍ଡିଆର ପଲିସି ଷ୍ଟ୍ରଙ୍ଗ ହେଲା ପରେ ଆପଣ ବାହାରୁ ପଇସା ମନ ଇଚ୍ଛା ଯୋଉଠିକି ପଠେଇ ପାରିବେନି ଆଉ ସେଗୁଡାକ ଯେତେବେଳେ ଟ୍ରାକ୍ ହେବା ଷ୍ଟାର୍ଟ ହେଇଗଲା, ଇଣ୍ଟରନାଲ ଫାଇନାନ୍ସିଆଲ ସପୋର୍ଟ କମି ଯାଇଛି। ଏକ୍ସଟର୍ନାଲ ଫାଇନାନ୍ସିଆଲ ସପୋର୍ଟ ନେଇ ଭିତରକୁ ପଶିବା, ତାପରେ ସମସ୍ତଙ୍କୁ ଏ ପୁରା ଅର୍ଗାନାଇଜେସନ ଆଜ୍ଞା ବିନା ଫଣ୍ଡିଂ ରେ ହେଇପାରିବନି। ତେଣୁକରି ପ୍ରତ୍ୟେକ ଲୋକ ପାଖରେ ସଫିସିଏଣ୍ଟ ଫଣ୍ଡିଂ ପହଞ୍ଚିଲା ପରେ ହିଁ ଜିନିଷକୁ ଏକ୍ସିକ୍ୟୁଟ କରିବାକୁ ପଡିବ। ଆଉ ସେମାନଙ୍କ ଭିତରୁ ସେମାନେ ଯୋଉମାନେ ସ୍ଲିପର ସେଲ୍ ଥାଆନ୍ତି, ସେମାନେ ଫିଦାଇନ ଆଟାକରେ ଇନଭଲ୍ଭ ହୁଅନ୍ତି, ସୋ that maximum damage ସେମାନେ କରିପାରିବେ ଆଉ ତାଙ୍କର ଲାଇଫ ପ୍ରତି ତାଙ୍କର କୌଣସି ପ୍ରକାର
ନିହାତି ସେ ନେଇକି ଅଧିକ ଆଲୋଚନା କରିବା କମାଣ୍ଡର ନାୟକ। ପ୍ରଥମେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ, ପୁଣି ଥରେ ଆଲୋଚନାକୁ ଆସିବା। ଡକ୍ଟର ଦାସ, ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ ଏବଂ ବର୍ତ୍ତମାନ ବି ସେ ପ୍ରୟାସ ଜାରି ରହିଛି ଭାରତ ତରଫରୁ, କିପରି ବିଶ୍ୱ ସ୍ତରରେ ସମସ୍ତେ ଏକଜୁଟ ହେବେ ଏବଂ ଏମାନଙ୍କୁ ମୂଳପୋଛ କରିପାରିବେ। ଏଇ ଯେଉଁ ସନ୍ତ୍ରାସବାଦୀମାନେ ରହିଛନ୍ତି କିମ୍ବା ଆତଙ୍କବାଦୀମାନେ ରହିଛନ୍ତି କିମ୍ବା ସେମାନଙ୍କ ସଂଗଠନ ଅଛି କିମ୍ବା ସେମାନଙ୍କୁ ଯିଏ ଫଣ୍ଡିଂର ବ୍ୟବସ୍ଥା ମଧ୍ୟ କରୁଛି, ତ ଏସବୁକୁ କେମିତି କ'ଣ ମୂଳପୋଛ କରାଯାଇପାରିବ ସେ ନେଇ ବ୍ୟବସ୍ଥା ତ ଜାରି ହେବା କଥା କୁହାଯାଉଛି। କିନ୍ତୁ ପ୍ରାକ୍ଟିକାଲି ଆମେ ଯଦି ଦେଖିବା, ଏମାନେ ଏମିତି ମଝିରେ ମଝିରେ ଗୋଟେ ଗୋଟେ ଆକ୍ସନ ନେଉଛନ୍ତି ଯାହାକି ସେମାନଙ୍କ ସ୍ଥିତିକୁ ଜାହିର କରୁଛି କି ଆମେମାନେ ଏକ୍ଜିଷ୍ଟ କରୁ।
ବା ମୂଳୋତ୍ପାଟନ କରିବା ସେବେ ସମ୍ଭବ ହେବ ଯେବେ ସାରା ବିଶ୍ୱର ଯୋଉ ଲିଡିଂ ପାୱାର୍ସ ବା ପରମାନେଣ୍ଟ ଫାଇଭ ଯୋଉ ୟୁନାଇଟେଡ ନେସନ୍ସର ଅଛନ୍ତି ସିକ୍ୟୁରିଟି କାଉନସିଲର, ସେମାନେ ଯେତେବେଳେ ଗୋଟେ ଭାବରେ ଏକମତ ବା ଏକ ସ୍ୱରରେ ଏଗୁଡ଼ିକୁ ସମର୍ଥନ କରିବେ ବା ଟେରୋରିଷ୍ଟ ବିରୋଧରେ ଗୋଟେ ପ୍ରକାର ଆକ୍ସନ ମୋଡରେ ଆସିବେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଆମର ପଡୋଶୀ ରାଷ୍ଟ୍ର ବା ଅନ୍ୟତମ ଯୋଉ ପରମାନେଣ୍ଟ ଫାଇଭ ର ଜଣେ ସଦସ୍ୟ, ଭିଟୋ ଯାହା ହାତରେ ଅଛି, ସେ ଯେଭଳି ଭାବରେ ଚୀନ ବାରମ୍ବାର ଭାରତ ତରଫରୁ, ସେ ହାଫିଜ ସଇଦ ହଉ, ସେ ଆଜହର ମସୁଦ ହଉ, ବା ବର୍ତ୍ତମାନ କିଛି ଦିନ ପୂର୍ବରୁ ଆଜହର ମସୁଦର ଯୋଉ ଭାଇ ବିରୋଧରେ ଯୋଉ ପ୍ରକାର ଭାରତ ତରଫରୁ ସ୍ପନ୍ସର କରାଯାଇଥିଲା କି ତାକୁ ଗ୍ଲୋବାଲ ଟେରୋରିଷ୍ଟ ଭାବରେ ଆନାଉନ୍ସ କରିବା ପାଇଁ, ଏବଂ ତାକୁ ଯେଭଳି ଭାବରେ ଗୋଟେ ଟେକ୍ନିକାଲ ହୋଲ୍ଡ ବା ତାକୁ ବିରୋଧ କରାଯାଇଛି ଚୀନ ତରଫରୁ, ଏବଂ ସେଇଟା ସୂଚେଇ ଦଉଛି ଯେ ଯୋଉ ଗ୍ଲୋବାଲ ପାୱାର ଯୋଉମାନେ ଆସ୍ପାୟାର କରୁଛନ୍ତି କି ସୁପର ପାୱାର ହେବେ ବା ଯୋଉମାନଙ୍କ ହାତରେ ବିଶ୍ୱ ଦରବାରର ଯୋଉ ମୁଖ୍ୟ ସଂସ୍ଥା ଅଛି ଜାତିସଂଘ, ଯାହାର ସେମାନେ ମୁଖିଆ ସାଜିଛନ୍ତି ପାଞ୍ଚ ଜଣ ଯାକ, ତାଙ୍କ ମଧ୍ୟରେ ଏଇ ଯୋଉ ପ୍ରକାରର ଆଭିମୁଖ୍ୟ, ସେଇଟା ନିଶ୍ଚୟ ଭାବରେ ଟେରୋରିଷ୍ଟଙ୍କୁ ସୁହାଇଲା ଭଳି ହଉଛି। ଆପଣ ଏଇଥିପାଇଁ ଦେଖନ୍ତୁ, ଯେତେବେଳେ ଚୀନ ତାର ବାରମ୍ବାର ତାର ସିନଚିଆଙ୍ଗ ବା ତା ଅନ୍ୟ ଯୋଉ ଟେରର ଆଉଟଫିଟ କଥା କହୁଛି, ଯୋଉମାନେ ସେଠି ଅପରେଟ କରୁଛନ୍ତି ବୋଲି କହୁଛି, ସେତେବେଳେ ସେ କିଭଳି ଭାବରେ ଭୁଲି ଯାଉଛି କି ଲସ୍କର ତୈବା ହଉ ବା ଜୈଶ ମହମ୍ମଦ ହଉ, ସେମାନଙ୍କର ଯୋଉ କାର୍ଯ୍ୟକଳାପ ବା 26 ନଭେମ୍ବର ଯୋଉ ପ୍ରକାରର ସାରା ବିଶ୍ୱ ଜାଣିଛି କିଭଳି ଭାବରେ ଭୟାନକ ଭାବରେ ସେମାନେ ମୁମ୍ବାଇକୁ ଆକ୍ରମଣ କରିଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ ଗୋଟେ ପ୍ରକାର ବାଧା ସୃଷ୍ଟି କରୁଛି, ସେଇଟା ଗୋଟେ ପ୍ରକାର ଶୁଭ ଚିହ୍ନ, ଶୁଭ ସୂଚନା ନୁହେଁ ଭବିଷ୍ୟତ ପାଇଁ। ଏବଂ ଏଇଟା ନିଶ୍ଚୟ ଭାବରେ ଯୋଉ ପାକିସ୍ତାନ ତରଫରୁ ଯେଭଳି ଭାବରେ ପାକିସ୍ତାନୀ ଅକୁପାଏଡ କାଶ୍ମୀରକୁ ଗୋଟେ ଟେରର ନର୍ସରୀ ଭଳି ଯୋଉଟା କୁହାଯାଉଛି କି ସେଠି ତାଙ୍କୁ କିଭଳି ଭାବରେ ସମର୍ଥନ ଏବଂ ପ୍ରୋଟେକ୍ସନ ଦିଆଯାଉଛି ସେଇଟା। ଏବଂ ଆଉ ଗୋଟେ କଥା ହଉଛି, ଯଦିଓ ଭାରତ ପାଖରେ ଶକ୍ତି ଏବଂ ସାମର୍ଥ୍ୟ ରହିଛି କି ବାରମ୍ବାର ସେମାନେ ଯୋଉ LOC ହଉ ବା LAC ହଉ, ସେମାନଙ୍କୁ ଅତିକ୍ରମ ଉଲ୍ଲଂଘନ କରି ବା ସେମାନଙ୍କୁ ଆକ୍ରମଣ କରିପାରିବେ, ଯୋଉଟା ଆମେ ଦେଖିଥିଲେ କି କିଭଳି ଭାବରେ ପୁଲୱାମା ପରେ ହେଇଥିଲା। କିନ୍ତୁ ସେଇଟା ସବୁବେଳେ ତାର ସବୁବେଳର ଏକଦମ ସମାଧାନ ନୁହେଁ। ସେଇଟା ଗୋଟେ ପ୍ରକାରର ଯେପର୍ଯ୍ୟନ୍ତ ପାକିସ୍ତାନ ନିଜେ ନ ବୁଝିଛି, ଯେପର୍ଯ୍ୟନ୍ତ ଅନ୍ୟ ଟେରରକୁ ସପୋର୍ଟ କରୁଥିବା କଣ୍ଟ୍ରି ମାନେ ନିଜେ ଟେରରର ଯୋଉ ହାର୍ମଫୁଲ ନେଚରକୁ ନିଜେ ନ ବୁଝିଛନ୍ତି, ସେତେବେଳେ ଆକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରାଯାଇ ପାରିବ ନାହିଁ। ଯାହାର ଫଳସ୍ୱରୂପ ଆପଣ ଦେଖନ୍ତୁ, TTP, ତେହରିକ ତାଲିବାନ ପାକିସ୍ତାନ, ଯାହାକୁ ପାକିସ୍ତାନର ISI ଗୋଟେ ପ୍ରକାର ସୃଷ୍ଟି କରିଥିଲା, ସିଏ ବର୍ତ୍ତମାନ ବନ୍ଧୁକ ପାକିସ୍ତାନ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ବା ପାକିସ୍ତାନ ସାଧାରଣ ନାଗରିକଙ୍କ ଉପରକୁ ବନ୍ଧୁକ ମୁନକୁ ରଖିଛି। ଏବଂ ଯୋଉଥିପାଇଁ କି ବର୍ତ୍ତମାନ ତାଲିବାନ ସହିତ ନେଗୋସିଏସନରେ ପାକିସ୍ତାନ ତରଫରୁ କୁହାଯାଉଛି ବା ପାକିସ୍ତାନ ଆର୍ମି ତରଫରୁ କୁହାଯାଉଛି କି ଆପଣ TTP ବିରୁଦ୍ଧରେ ଆକ୍ସନ ନିଅନ୍ତୁ ଏବଂ TTP କୁ କୌଣସି ପ୍ରକାର ଆଫଗାନିସ୍ତାନର ଯୋଉ ଟେରିଟୋରି ୟୁଜ କରିବା ପାଇଁ ଦିଅନ୍ତୁ ନାହିଁ। ତାର ଏଇଟା ନିଶ୍ଚୟ ଭାବରେ ଏତିକିରେ ଗୋଟେ ପ୍ରକାର ବୁଝିବା ଉଚିତ କି ଭାରତକୁ ଆପଣ ଯଦିଓ ଜେନେରାଲ ଜିଆଉଲ ହକ ତାଙ୍କର ଯେତେବେଳେ 1980 ଦଶକର ପ୍ରଥମ ଭାଗରେ ଯେତେବେଳେ ସେ ଗୋଟେ ପ୍ରକାର ତାଙ୍କର ଷ୍ଟେଟ ପଲିସି ଥିଲା କି ଥାଉଜେଣ୍ଡ କଟ୍ସ, ଭାରତକୁ କୌଣସି ପ୍ରକାର ଆପଣ ଯୋଉ ଟ୍ରାଡିସନାଲ, ଯୋଉ କନଭେନସନାଲ ୱାରଫେୟାର ହରେଇ ପାରିବେ ନାହିଁ, କାରଣ ଭାରତର ସାମରିକ ଶକ୍ତି ସାମ୍ନାରେ ପାକିସ୍ତାନର ସାମରିକ ଶକ୍ତି ହୁଏତ ଏକ ଦଶମାଂଶ ହେଇପାରେ। ସେଇଥିପାଇଁ
ଯେତେବେଳେ ଆମେ ସାମରିକ ଶକ୍ତି କଥା କହୁଛେ କମାଣ୍ଡର ନାୟକ, ଆମେ ଦେଖିଛୁ ନାଭାଲ ବେସ୍ରେ ଯେଉଁ ସବୁ ବ୍ୟବସ୍ଥା କରିବା କଥା କୁହାଯାଉଥିଲା କିମ୍ବା ତଟ ଅଞ୍ଚଳରେ ଯେମିତି ପୁରା ସଶସ୍ତ୍ର ବାହିନୀ କେମିତି ରହିବେ, ସେମାନଙ୍କୁ କେମିତି ଆଲର୍ଟ କରାଯିବ, ସେ ନେଇକି ବ୍ୟବସ୍ଥା କରିବା କଥା କୁହାଯାଉଥିଲା। କିନ୍ତୁ ପୂର୍ବରୁ ଯେତେ ବ୍ୟବସ୍ଥା ହେବା କଥା, ବର୍ତ୍ତମାନ ସେଥିରେ କିଛି ଇମ୍ପ୍ରୁଭ ହେଇଛି, କିନ୍ତୁ ଏବେ ବି ଆଉ କିଛି ଇମ୍ପ୍ଲିମେଣ୍ଟେସନ ସେଥିରେ କରିବାର ବାକି ଅଛି ଆମେ ଆମକୁ ସୁରକ୍ଷିତ ରଖିବାକୁ ହେଲେ।
Coastal line, around 2000 kilometer coastal line. ଆପଣ ଯଦି ଓଡ଼ିଶାକୁ ଦେଖିବେ, ଖାଲି ଓଡ଼ିଶାର କୋଷ୍ଟାଲ ଫ୍ରଣ୍ଟ ହଉଛି 480 କିଲୋମିଟର। ତ ଇଣ୍ଡିଆର coastal front is more than 2000 kilometer। ତ ଗୋଟେ ପୁରା 2000 କିଲୋମିଟରର କୋଷ୍ଟାଲ ଲାଇନ ପାଇଁ କି ଆପଣ ପ୍ରତ୍ୟେକ ସ୍ତରରେ ମେରିନ୍ ପୁଲିସ ରଖିପାରିବେନି ବା ତାର ଗୋଟେ ବ୍ଲକେଡ କ୍ରିଏଟ କରିପାରିବେନି ଥ୍ରୁ ମ୍ୟାନୁଆଲ ମେଥଡ ବା ଥ୍ରୁ ଫିଜିକାଲ ମେଥଡ। କିନ୍ତୁ ଟେକ୍ନୋଲୋଜି ୟୁଜ କରିକି, ବିଭିନ୍ନ ପ୍ରକାରର ଲେଟେଷ୍ଟ ଟେକ୍ନୋଲୋଜି, ବିଭିନ୍ନ ପ୍ରକାରର ଏୟାର ଡିଫେନ୍ସ ରାଡାର ଫିକ୍ସ କରିବା ବା ଗ୍ରାଉଣ୍ଡ ମାଉଣ୍ଟେଡ ରାଡାର ଫିକ୍ସ କରିବା ବା ପୋର୍ଟେବଲ ଟେମ୍ପୋରାରୀ ରାଡାର ଫିକ୍ସ କରିବା, ପ୍ଲସ୍ ଡ୍ରୋନର ହେଲ୍ପ ନେଇକି ବିଭିନ୍ନ ଆଉଟଫିଟ ରୁ ମନିଟର କରିବା, ଏସବୁ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଆଜିକାଲି ବହୁତ ହେଇଗଲାଣି। ଆଉ ଯୋଉ ଜାଗାରୁ ମେନଲି ମକରାନ କୋଷ୍ଟ, ଯୋଉଟା କି ପାକିସ୍ତାନର କୋଷ୍ଟ ଲାଇନ, ଯେତେବେଳେ କୌଣସି ମୁଭମେଣ୍ଟ ହଉଛି ଟୁୱାର୍ଡସ ଗୁଜରାଟ ବା ମହାରାଷ୍ଟ୍ର, ମ୍ୟାକ୍ସିମମ୍ ଅପ୍ ଟୁ କର୍ଣ୍ଣାଟକା, ତାର କଣ୍ଟିନ୍ୟୁଅସ ମନିଟରିଂ ଚାଲିଛି। ଆଉ ଆମର ଟେରିଟୋରିଆଲ ୱାଟରରେ କୋଉ କୋଉ ମାନେ
ସେଇ କଣ୍ଟିନ୍ୟୁଅସ ମନିଟରିଂ ଏବଂ ତାପରେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, କିପରି ସେ ଲୋକମାନଙ୍କୁ କିମ୍ବା ଆତଙ୍କବାଦୀମାନଙ୍କୁ ଆମ ଭୂମିରେ ପ୍ରବେଶ କରିବାରୁ ରୋକି ହେବ, ତାହା ବର୍ତ୍ତମାନ ସମସ୍ତଙ୍କର ମୂଳ ଲକ୍ଷ୍ୟ ରହୁଛି। ଏବଂ ଏଇ ଧମକକୁ, ଏଇ ମେସେଜକୁ କେହି ହାଲକା ଭାବରେ ନ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହି ହିସାବରେ ଗୁଇନ୍ଦା ସମସ୍ତଙ୍କୁ ସତର୍କ ମଧ୍ୟ କରାଇଦେଇଛି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଏବଂ ଡକ୍ଟର ଦାସ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।